ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିବାକୁ ଅଳ୍ପ ସମୟ ବାକି। ଏମିତିରେ ଫୁଲ୍ ଦମ୍ରେ ମାତିଛନ୍ତି ପ୍ରାର୍ଥୀ। ଆସିକା ନିର୍ବାଚନ ମଣ୍ଡଳୀରେ କେମିତି ଚାଲିଛି ପ୍ରଚାର, ଚାଲନ୍ତୁ ତା ଉପରେ ଟିକେ ନଜର ପକାଇବା।
ରାଲି ରୋଡ୍ ଶୋ'ରେ କମ୍ପୁଛି ମଇଦାନ୍। ନିଜର ସଫଳତା ଆଉ ବିରୋଧୀଙ୍କ ବିଫଳତାର ବାଜା ବଜାଇ ପ୍ରାର୍ଥୀ କରୁଛନ୍ତି ପ୍ରଚାର। ଆସିକା ଓ କବିସୂର୍ଯ୍ୟନଗର ବ୍ଲକର କେତେକ ପଞ୍ଚାୟତକୁ ନେଇ ଗଠିତ ଇଏ ହେଉଛି ଆସିକା ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଏଠି ବିଜେଡିରୁ ମଞ୍ଜୁଳା ସ୍ବାଇଁଙ୍କୁ ଟିକେଟ୍ ମିଳିବା ପରେ ଦଳରୁ ଡିଆଁ ମାରି ବିଜେପି ଟିକେଟ୍ରେ ପ୍ରାର୍ଥୀ ହୋଇଛନ୍ତି ବିଧାୟକ ଦେବରାଜ ମହାନ୍ତି। ସେଭଳି ମନୋଜ ଜେନାଙ୍କୁ ଏଠାରୁ ପ୍ରାର୍ଥୀ କରିଛି କଂଗ୍ରେସ। ଭୋଟ ପାଇଁ ଏବେ ଗାଁ ଗଣ୍ଡା ଖେଦୁଛନ୍ତି ତିନି ଦଳର ପ୍ରାର୍ଥୀ। ଏଠି ବାହୁବଳ ଅର୍ଥବଳ ଅପେକ୍ଷା ଲୋକ ସମ୍ପର୍କ ହିଁ ଭୋଟରଙ୍କ ପାଇଁ ବିଧାୟକ ବାଛିବାର ମାପକାଠି ହେବ ବୋଲି ଅନୁମାନ କରାଯାଉଛି। ତଥାପି ପ୍ରାର୍ଥୀ କ'ଣ କହୁଛନ୍ତି ଦେଖିବା।
ଦେଖନ୍ତୁ, ଯାହା ଦୁର୍ନୀତି ହେଇଛି, ଯାହାକି ସାହାଯ୍ୟ ପାଇବା କଥା ତାଙ୍କେ ପାଇପାରୁନାହାନ୍ତି। ଲୋକଙ୍କର ବହୁତ ସମସ୍ୟା ଅଛି। ସେ ବିଷୟରେ ମୁଁ ଲୋକ ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି, ଆଲୋଚନା କରୁଛି। ବିଜେଡ଼ି ଆଉ ବିଜେପି ଦୁର୍ନୀତିରେ ଜଡ଼ିତ ଥିବା ସକାଶେ ତାଙ୍କେ ଆସିକା ଅଞ୍ଚଳର କେଉଁ ଘରକୁ ମଧ୍ୟ ଯାଇପାରୁନାହାନ୍ତି। ଯାହାକି ଏ ଯେଉଁ ଆମର ଅଙ୍ଗନବାଡ଼ି ଦିଦିକି କହି କେତେ ଲୋକ ଆଣି ଗୋଟେ ଠାରେ ବୈଠକ କରିଦେଉଛନ୍ତି, ତାଙ୍କର ସେଇଟା ହେଉଛି ମିଟିଂ, ଆଉ ସେଇଠି ହିଁ ତାଙ୍କର ପ୍ରଚାର ଶେଷ ହେବ।
ମୋଦି ସରକାର ବିକାଶ କରିଛନ୍ତି, ଦେଶକୁ ସୁରକ୍ଷା ଦେଇଛନ୍ତି, ଭବିଷ୍ୟତରେ ସୁରକ୍ଷା ଦେବେ ଏବଂ ଦେଶର ବିକାଶ ହେବ। ଏବଂ ମୁଁ ଆପଣମାନଙ୍କର ସେବା କରିଛି ଆଗରୁ, ଭବିଷ୍ୟତରେ ବି ଆହୁରି ସେବା କରିବି। ମୋ ଲଢ଼େଇ ଚାଲିଛି, ଯେଉଁଟାକି ମୁଁ ଠିକ୍ ଭାବେ କାମ କରିଛି, ଭବିଷ୍ୟତରେ ବି କାମ କରିବି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର ପରେ ଏଠି ଜୋସ୍ରେ ଅଛି ବିଜେଡି। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାକୁ ଆସିକାବାସୀ ଗ୍ରହଣ କରିବେ ବୋଲି ଆଶା କରୁଛନ୍ତି ଦଳୀୟ ପ୍ରାର୍ଥୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାକୁ ସେଇଟା ଲୋକେ ଅଙ୍ଗେ ଅଙ୍ଗେ ଲିଭଉଛନ୍ତି, ସେଥିଯୋଗୁଁ ଲୋକଙ୍କର ଆଗ୍ରହ ଉତ୍ସାହ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତମୁଠା ଟାଣ କରିବା ପାଇଁ, ତାଙ୍କୁ ଭୋଟ ଦେବା ପାଇଁ।
18ରେ ଭୋଟ, ହାତରେ ସମୟ କମ୍, ତେଣୁ ଭୋଟରକୁ ପ୍ରଭାବିତ କରିବାକୁ ନିଜ ନିଜ ରଣନୀତିରେ ମାତିଛନ୍ତି ପ୍ରାର୍ଥୀ। ଏମିତିରେ ଭୋଟର କିନ୍ତୁ କାହା ସପକ୍ଷରେ ନିଜର ରାୟ ରଖୁଛନ୍ତି ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।